ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଜଣେ ଗୁରୁ କିନ୍ତୁ ଏହାର ମାନେ କ'ଣ ବୁଝିନାହାନ୍ତି ପରି ଲାଗୁଛି। ଦେଖିବା ଏଇ ରିପୋର୍ଟରୁ।
मैं 7 क्लास में पढ़ा। मुझे सर कहीं कि तो बाहर जा, बाहर बैठेगी जा और स्कूल के भीतर गलेगी नहीं तो चोर सर को बुला के पूरा गेट के बाहर कर दूंगा। वो कहीं कहीं यहाँ काई यहाँ स्कूल में तुम पढ़ो नहीं काई, यहाँ से बाहर निकलो, पूरा क्लास के बाहर बैठो, यहाँ का स्कूल है, यहाँ स्कूल में बैठो। चोर सर को बुला के ऐसी ऐसी बात कही।
वो बोला थी हमारे बदन में हाथ मारा है और छाती में हाथ मारा है, ये सब हाथ मारा है। इसलिए मुरब्बी सबको बोलिन, मुरब्बी सब सर को समझाने के, सर बोलिन फिर बाद में बुझेंगे।
वो आज बताया ना और कौन कौन सा दिन बताया था? आज पहले बार बताया?
बच्चे लोग तो 2 बार 3 बार बोलिन भी, हमरा एक्शन लाइन दे सर, हाँ ये मार पीट के बुझा देंगे। और तो बुझिन नहीं, कल ज़्यादा हमला हुआ बोल के इसलिए सब गार्जियन जाके सर को बोलिन।
ଦେଖିଲେ ତ, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଇବ ପର। କିନ୍ତୁ କାହାଣୀରେ ଗୁରୁ ତ ଗୁରୁ, ଗୁରୁ ପାଲଟିଛନ୍ତି ରାକ୍ଷସ। ଜଣେ ଝିଅ ବୟସର ଛାତ୍ରୀକୁ ତାଙ୍କ କୋଡ଼ରେ ବସିବା ପାଇଁ କହୁଛନ୍ତି, ଆଉ ଯଦି ନ ବସିବୁ ତାହେଲେ ପରୀକ୍ଷାରେ ଫେଲ୍ ହେବୁ ବୋଲି କହୁଛନ୍ତି ଗୁରୁ। ଯଦି କାହାକୁ କହିବୁ ତାହେଲେ ସ୍କୁଲରୁ ବାହାରିବୁ। ଶୁଣନ୍ତୁ ଗୁରୁଙ୍କ କାହାଣୀ, କ'ଣ କହୁଛନ୍ତି ଗୁରୁ।
ସତ୍ୟତା ଆଜ୍ଞା କ'ଣ, ମୁଁ ଆଜ୍ଞା ସତ୍ୟତା କହିପାରିବି ନାହିଁ, କିନ୍ତୁ ମୁଁ କେବେ ବି କାଲି ଯେଉଁ ଅଭିଯୋଗ ପାଇଁ ମୋତେ କହିଛନ୍ତି, ମୁଁ ଏ ଅଭିଯୋଗ ବିଷୟରେ ବି କାଲି ଯାଇନାହିଁ କି କୌଣସି ପିଲା ପାଖକୁ କୌଣସି ଇଏ କରିନାହିଁ। ଗୋଟେ କଥା ହେଉଛି, ପିଲା ତାଙ୍କର ଏକତ୍ରିତ ହେଇ ଯେଉଁ 4 ଜଣ ପିଲା ଏକତ୍ରିତ ହୋଇଛନ୍ତି, ସେ ପିଲା ମୋର ଯେତେବେଳେ ମୋର ଶିକ୍ଷା ପ୍ରକଟ ହେଉଛି, ମୁଁ ପିଲାମାନଙ୍କୁ ଶିକ୍ଷା ଦେବି, ପିଲାମାନେ କେମିତି ଭଲ ଉତ୍ତୀର୍ଣ୍ଣ ହେବେ। ଏଥିପାଇଁ ଅନ୍ୟ ପିଲାମାନେ ଯେଉଁମାନେ ଅଛନ୍ତି, ଯଦି ମୋ ଉପରେ କୌଣସି ଅଭିଯୋଗ ଆସିଛି, ଆପଣ ଅନ୍ୟ ପିଲାମାନଙ୍କ ସହିତ ପରାମର୍ଶ କରି ତାଙ୍କୁ ପଚାରନ୍ତୁ। କିନ୍ତୁ ମୁଁ 2011 ଜାଗାରେ ରହିଲା ଭିତରେ କୌଣସି କେଉଁ ଦିନ ଅଭିଯୋଗ ହେଇନଥିଲା।
ଶୁଣିଲେ ତ, ସ୍କୁଲରେ ଶିକ୍ଷକ ହେଉଛନ୍ତି ସ୍କୁଲକୁ ଯାଉଥିବା ପିଲାର ମା ବାପା। କିନ୍ତୁ ଏ ଗୁରୁଙ୍କ କାହାଣୀ କିଛି ଅଲଗା କହୁଛି। ଜଣେ ଗୁରୁ ତାଙ୍କ କୋଡ଼ରେ ବସିବା ପାଇଁ 2 ଜଣ ଛାତ୍ରୀଙ୍କୁ କହୁଛନ୍ତି, ଯଦି ନ ବସିବ ତାହେଲେ ପରୀକ୍ଷାରେ ଫେଲ୍ ହେବ। ତା ସହିତ ଛାତ୍ରୀଙ୍କ ସମ୍ବେଦନଶୀଳ ଜାଗାରେ ମଧ୍ୟ ହାତ ମାରିବାକୁ ପଛାଉନାହାନ୍ତି ହିନ୍ଦୀ ଶିକ୍ଷକ ସୁଧାଂଶୁ ଘୋଷାଲ। ସେ ଯାଜପୁର ଜିଲ୍ଲା କୋଟପଡ଼ା ସ୍କୁଲର ହିନ୍ଦୀ ଶିକ୍ଷକ ଅଟନ୍ତି। ଗୁରୁ ଆଉ ଛାତ୍ରଛାତ୍ରୀର ସମ୍ପର୍କରେ ଯିଏ ଆଣିଛନ୍ତି କଳଙ୍କର ଦାଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।